Associate sponsor.
Seats Livas, Adarsh Group of Institution, Anugul.
Good morning, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସମସ୍ତ ପରିବେଶବିତ୍ ମାନେ ଆମ ପରିବେଶକୁ ନେଇ ଚିନ୍ତାଶୀଳ ଅଛନ୍ତି। କାହିଁକି ବା ଚିନ୍ତିତ ନ ହୁଅନ୍ତେ? କାରଣ ଯେଉଁଠି ଦେଖିଲେ ସେଠି ଗଛ କଟା ତ ଚାଲିଛି, କିନ୍ତୁ ଏ ପରିବେଶର ଚିନ୍ତା କରିବା ଆମ ସମସ୍ତଙ୍କର ଆବଶ୍ୟକତା ଅଛି। ଭାବିଲେ ଯଦି ଆଜି ଆମେ ଗଛଟିଏ ନ ଲଗେଇବା, ତାହେଲେ ଆଗାମୀ ଜେନେରେସନ୍ ପାଇଁ ଆମେ କ'ଣ ଦେବା? ସେମାନଙ୍କ ପାଇଁ ଅକ୍ସିଜେନ୍ ସର୍ଟ ହେବନି ତ? ସେମାନଙ୍କୁ କ'ଣ ଅକ୍ସିଜେନ୍ ବୋଟଲ ଧରି ପିଠିରେ ବୁଲିବାକୁ ପଡ଼ିବ କି? ତେବେ ଏ ବିଷୟରେ ଚିନ୍ତା କରି ଅନେକ ପରିବେଶବିତ୍ ମାନେ ବର୍ଷ ତମାମ ୟା ଉପରେ କାମ କରନ୍ତି।
ଆଜି ବହୁତ ସାରା ରିଲ୍ସ, ଇନଷ୍ଟାଗ୍ରାମରେ ଗୀତ କ'ଣ ବାଜିବ? ଏ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। କିନ୍ତୁ ଆଜ୍ଞା, ଆମ ସହର ଏବେ କଂକ୍ରିଟ ଜଙ୍ଗଲ ହେଇଗଲାଣି। ଯୁଆଡ଼େ ବି ଦେଖିବେ ଟାଇଁ ଟାଇଁ ଖରା। ଆଉ ଏବେ ଖରାର ତାତିକୁ ଆପଣ କୋଉ ରେଟ୍ରେ ଅନୁଭବ କରୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିଥିବେ। କିଛି ପରିବେଶବିତ୍ ମାନେ କୁହନ୍ତି, ବର୍ତ୍ତମାନ ଯେଉଁ ବିଲ୍ଡିଂସ୍ ତିଆରି ହେଉଛି, କାଚ ବିଲ୍ଡିଂ ତିଆରି ହେଉଛି, ତା ପାଇଁ ଖରା ଅଧିକ ହେଉଛି। କିଛି କୁହାଯାଉଛି ଯେଉଁ ରୋଡ଼ ଗୁଡ଼ିକ ତିଆରି କରାଯାଉଛି, ସେଥିରେ ଯେଉଁ ମଟେରିଆଲ୍ସ ୟୁଜ୍ ହେଉଛି, ସେଥିପାଇଁ ଖରା ଅବଜର୍ଭ ହେଉନି। ଆମେ ଯେତେବେଳେ ନାଳ ତିଆରି କରୁଛେ ବା ଘରର ରୋଡ଼ ସାଇଡ଼୍ରେ କିଛି ତିଆରି କରୁଛେ, ଏମିତି କିଛି ବ୍ରିକ୍ସ ଆମେ ୟୁଜ୍ କରୁନେ ଯାହାଫଳରେ ବର୍ଷା ଜଳ ମାଟି ଭିତରକୁ ଯିବ। କିନ୍ତୁ ସେଟା କ'ଣ ହେଉଛି? ନାଳ ପାଖକୁ ଯାଉଛି। ନାଳ ଭିତରେ ଆମେ ପକେଇଥିବା ସୋ କଲ୍ଡ ସିଭିକ୍ ସେନ୍ସ ନଥିବା ଆମେ ଲୋକମାନେ ଯେତେବେଳେ ନାଳରେ ପକେଇ ଦେଉଛେ, ତାପରେ ସରକାରକୁ ଦୋଷ କରୁଛେ, ସରକାର କିଛି ଆଜ୍ଞା କାମ କରୁନାହାନ୍ତି, ଦେଖୁନାହାନ୍ତି କେମିତି ରାସ୍ତାରେ ପାଣି ବହୁଛି, ଆଉ କମ୍ପ୍ଲେନ୍ କରିବା। ତାହେଲେ କମ୍ପ୍ଲେନ୍ କରିବାର ଦାୟିତ୍ୱ କାହାର ଆଉ ବର୍ତ୍ତମାନ କ'ଣ ସଜାଗ ହେବାର ସମୟ ଆସିଛି, ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ।
ବିଲକୁଲ ଏ ଚିନ୍ତା କରିବାର ସମୟ ଅଛି। ଆଜି ଆମ ସହିତ ଜଣେ ପରିବେଶବିତ୍ ଅଛନ୍ତି। ସେ ଏକାଧାରରେ ଜଣେ ପରିବେଶବିତ୍, ଜଣେ ଶିକ୍ଷାବିତ୍ ଏବଂ ଜଣେ ସାହିତ୍ୟିକ ମଧ୍ୟ। ଅନେକ ଗୁଡ଼ିଏ ବହି ତାଙ୍କର ପ୍ରକାଶ ପାଇଛି। ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ମଧ୍ୟ ସେ ବହୁବାର ସମ୍ମାନିତ ହୋଇଛନ୍ତି ଏବଂ ପିଲାମାନଙ୍କୁ ଧରି ସେ ଯେତେବେଳେ ଗଛ ଲଗାଇବା ପାଇଁ ବାହାରି ଯାଆନ୍ତି, ସେତେବେଳେ କୁହନ୍ତି, ଆରେ କାହିଁ କରୁଛୁ, ତୋର କ'ଣ କାମ? ଏ କଥାର ପ୍ରଶ୍ନର ଉତ୍ତର ସେ ଗଛ ଲଗେଇ କରିଛନ୍ତି। ଏଯାବତ୍ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗଛ ସିଏ ଲଗେଇ ସାରିଛନ୍ତି, ଯେଉଁ ଗଛଗୁଡ଼ିକ ପାଣି ପବନ ଖାଇ ଖୁବ୍ ସୁନ୍ଦର ଭାବରେ ବଢ଼ି ମଧ୍ୟ ଚାଲିଛି। ଖାଲି ଗଛ ଲଗେଇଦେଲେ ହୁଏ ନାହିଁ, ଗଛର ଯତ୍ନ ମଧ୍ୟ ନିଅନ୍ତି। ସେଭଳି ଜଣେ ପରିବେଶବିତ୍ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଶିକ୍ଷାବିତ୍, ସାହିତ୍ୟିକ ତଥା ପରିବେଶବିତ୍ ଆସିଷ୍ଟାଣ୍ଟ ପ୍ରଫେସର ସହଦେବ ମଲ୍ଲିକ ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ସାର୍, କେମିତି ଅଛନ୍ତି? ସାର୍, ବିଶ୍ୱ ପରିବେଶ ଦିବସର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ପରିବେଶ ପ୍ରତି ଯେହେତୁ ଆପଣ କଲେଜରେ ଲେକ୍ଚରର ଥିଲେ, ସେଥିପାଇଁ ଆପଣ ଏନ୍ଏସ୍ଏସ୍ରେ ଥିବା ଯୋଗୁଁ ଏ ଗଛ ପ୍ରତି ଭଲ ପାଇବା ସୃଷ୍ଟି ହେଲା ନା ଏ ଯାବତ ଚାଲିଛି ସାର୍? ସେଇ କେମିତି ଏ ଗଛ ଲଗେଇବାର ଯୋଉ ଜର୍ଣ୍ଣିଟା କେମିତି କ'ଣ ଆରମ୍ଭ ହେଲା,
ବିରାଟ ଇତିହାସ ଅଛି।
ଯଦି ଚୁମ୍ବକରେ କୁହାଯାଏ?
ଚୁମ୍ବକ କହିଲେ, ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଆମ ଗାଁ ବଳଭଦ୍ରପୁର, ନିପଟ ମଫସଲ ଏବଂ ଏତିକି କାଦୁଅ ଥିଲା। ଆମେ ସଂଗଠନ 1977 ମସିହାରେ କଲୁ ଏବଂ ତାହାର ନେତୃତ୍ୱ ନେଇଥିଲେ ଇଂରାଜୀ ପ୍ରାଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା, ଆସାମରେ ରହୁଥିଲେ।
ଆଚ୍ଛା,
ଏବଂ ସେଠୁ ସେ ଆସିକିରି ମଝିରେ ମଝିରେ ଛୁଟିରେ ଆମକୁ ଗୋଟିଏ ମଣିଷ ତିଆରି କାରଖାନା ଭଳି ବିଭିନ୍ନ ଡିସ୍କସନ୍, ଆଲୋଚନା କଲେ ଏବଂ ସେଇଠି ହିଁ ଆମ ଭିତରେ ଆଇଡ଼ିଓଲୋଜି ବା ଆଦର୍ଶଗତ ମଣିଷ ଭାବରେ ଗଢ଼ିବା ପାଇଁ ସେ ହିଁ ପ୍ରେରଣା ଦେଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ସୋସାଇଟି ପାଇଁ କ'ଣ କରିବାକୁ ପଡ଼ିବ ଏବଂ ସମାଜ ପାଇଁ ଭୂମିକା କ'ଣ, ସେବେଠୁ ଆମର ରକ୍ତରେ ଅଛି। ତେଣୁ ନାଇନ୍ଥ କ୍ଲାସ୍ରୁ ମୁଁ ସେବା କରି କରିକି ଆସୁଛି ଏଯାଏ।
ଓକେ। ସୋ ଏ ସେବା ତ ନିଶ୍ଚିତ ରହିଛି, ଆଉ ଏ ସେବାର ଆହୁରି ବହୁତ ଗୁଡ଼ିଏ କଥା ହେବ ସାର୍। ତେବେ କ୍ଲାସ୍ 9 ମାନେ କୋଉଠି ଥିଲା ଆପଣଙ୍କ ସ୍କୁଲିଂ, କୋଉଠି?
ନାଇଁ, ଦାମପୁର ସ୍କୁଲ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ।
କେତେ ଭାଇ ଭଉଣୀ ଆପଣ?
ଆମେ ପାଞ୍ଚ ଭାଇ ଏବଂ ଦୁଇ ଭଉଣୀ।
ତ ସେଇଥିପାଇଁ ସହଦେବ।
ମୁଁ ସବା ବଡ଼, ଯଦିଓ ସାନ ପାଞ୍ଚ ଜଣ ଅଛନ୍ତି।
ଆଚ୍ଛା, ମାନେ ଇଏ କ'ଣ ସେଇ ପଞ୍ଚୁ ପାଣ୍ଡବଙ୍କ ନାଁ ପଡ଼ିଥିଲା କି ଆପଣଙ୍କ ଭାଇମାନଙ୍କର ସବୁ?
କହିପାରିବିନି, କିନ୍ତୁ ଜେଜେ ବାପା ସବୁ ଦେଇଥିଲେ ନାଁଟା ନା।
ସେୟା ଭାବିକି ଦେଇଥିବେ, ସାନ ଯେହେତୁ ସହଦେବ ଦେଇଦେଲେ ହେଇଯିବ ଆଉ।
ମୁଁ ବଡ଼।
ଆଚ୍ଛା,
ଆପଣ ବଡ଼?
ମୁଁ ବଡ଼, ମୋ ତଳେ ଆଉ ଚାରି ଭାଇ ଅଛନ୍ତି ଆଉ ଦୁଇ ଭଉଣୀ ଅଛନ୍ତି।
ଗୋଟେ ବଡ଼। ଆଚ୍ଛା ଆଚ୍ଛା, ତ ପିଲାବେଳେ କ'ଣ ଭାବିଥିଲେ ପରିବେଶ ପ୍ରତି କିଛି ଗୋଟେ କରିବେ ବୋଲି? କାହିଁକିନା ଛୋଟବେଳେ ଆମେ ସମସ୍ତେ ବହୁତ କିଛି ଜିନିଷ ଭାବିଥାଉ,
ନାଇଁ, ସେତେବେଳେ ଆମ ଗାଁଟା ନିପଟ ମଫସଲ ଥିଲା ଏବଂ ସେମିତି କିଛି ଆୱାରନେସ୍ ପ୍ରୋଗ୍ରାମ୍ ବା ସଚେତନ ନଥିଲେ। କିନ୍ତୁ ଆମେ ଚାହିଁଲୁ ଏସ୍ ନାଇଁ, ସେତେବେଳେ ଆମେ ବହୁତ କାମ କରୁଛୁ।
କାହିଁକିନା ସେତେବେଳେ ଆବଶ୍ୟକତା ବି ପଡ଼ୁନଥିଲା। ଆଜ୍ଞା।
ଏବେ ଯେଉଁ କ୍ଲିନ୍ ଆଣ୍ଡ ଗ୍ରୀନ୍ ଇଣ୍ଡିଆ ଚାଲିଛି, ସେତେବେଳେ ଆମେ ଆମ ଗାଁ ଏବଂ ବିଭିନ୍ନ ଗାଁରେ ଯାଇକିରି ସଫାସଫି କରୁଛୁ, ଭଙ୍ଗାଭଙ୍ଗି କରୁଛୁ, ବିଭିନ୍ନ କଥା ସଫାସଫି କରୁଛୁ ଏବଂ ଡାଉରି ସିଷ୍ଟମ୍ ଭାଙ୍ଗିଛୁ। ଏବେ ଦୁର୍ଜନ ପରିଡ଼ା ପ୍ରଥମ ବିବାହ ହେଲେ ଚାଲି ଚାଲିକିରି ବିନା ଡାଉରିରେ, ତାପରେ ସେକେଣ୍ଡ ମ୍ୟାରେଜ୍ ମୋର ଆଉ ଏମିତି 50-60 ବିନା ମାନେ ଡାଉରିରେ ଯୌତୁକରେ ବିବାହ କରୁଛୁ। ସେତେବେଳେ ଆମେ ବହୁତ କାମ କରୁଛୁ। କ'ଣ ଫ୍ରି ଟିଚିଂ, ବିଭିନ୍ନ ଜାଗାରେ ଫ୍ରି ଟିଚିଂ ଦେଉ। ଆଉ ଦୁର୍ଗା ପୂଜା, ସମର ଭ୍ୟାକେସନ୍ ଏସବୁ ହେଲେ ଆମ ଘରେ କହନ୍ତି ରଥଯାତ୍ରା ଆସିଲେ ମୁଁ କଲେଜକୁ ପଳେଇଯିବି ଏବଂ ବିଭିନ୍ନ ଆଡ଼େ କାମ କରିବି, ଘରେ ମୁଁ ରହେନି। ରଥଯାତ୍ରା ସରିଲା, ଇଏ ତାଙ୍କ ଚାଲିଲେ କଲେଜ ସ୍କୁଲକୁ। ଆମେ ଏମିତି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ମାନେ କରୁ।
ଆଚ୍ଛା,
ଏପରିକି ପପୁଲେସନ୍ ଯେଉଁ ପ୍ଲାନିଂ, ଫ୍ୟାମିଲି ପ୍ଲାନିଂ କରିଛୁ। ତା ଛଡ଼ା ଗଛ ଲଗେଇବାଠୁ ଆରମ୍ଭ କରି ଅନେକ ସୋସିଆଲ।
ଏ ଯାବତ 20,000 ଗଛ ଲଗେଇ ସାରିଲେଣି ସାର୍?
ହଁ, ସେବେଠୁ ଆମେ ଷ୍ଟାର୍ଟ କରୁଥିଲୁ।
ହଁ, କୋଉ ଗଛ ଲଗାନ୍ତି ସାର୍?
କିନ୍ତୁ
ଗଛ ଲଗେଇବା ପାଇଁ ତ ଆମେ ବି ଘରେ କିଛି ଗଛ ଲଗାଉଛୁ।
ଏସ୍ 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 ନାଇଁ
ଧନିଆ ଗଛ ଲଗେଇଲୁ, 3 ମାସ ପରିଶ୍ରମ କରିବୁ, ଦେଖିଲା ଗୋଟେ ଥରରେ କାଟିକି ଖାଇଦେବୁ।
ନାଇଁ ନାଇଁ, ତା ପରେ ପରେ ମୋତେ କଲେଜକୁ ଆସିଲି, କଲେଜ ମୋତେ NSS ଦାୟିତ୍ୱ ଦେଲେ ଢେଙ୍କାନାଳ।
ହଁ, ଆଚ୍ଛା, କୋଉଠି ଥିଲା ଫାଷ୍ଟ ପୋଷ୍ଟିଂ?
ପ୍ରଥମେ ଥିଲା PBM ମହାବିଦ୍ୟାଳୟ, ମହାବୀର ଢେଙ୍କାନାଳ, ଯେଉଁ ପର୍ଯ୍ୟନ୍ତ।
ଓକେ,
ତାପରେ ସେଠୁ ମୁଁ ଟ୍ରାନ୍ସଫର୍ ହେଇ ଆସିଲି ବାଲିପାଟଣା କଲେଜ। ସେଠି ଯେତେବେଳେ ଥିଲି ମୋତେ NS ଦାୟିତ୍ୱ ଦେଲେ। ସେଠି ଚାଲିଲା ସେମିତି କାମ ଧୁମ୍ ଭାବରେ। ଏବଂ ଏଠି ଆସିଲା ବେଳେ ସେମିତି ଦାୟିତ୍ୱ ଦେଲେ, ଧୁମ୍ ଚାଲିଲା। ପିଲାଙ୍କୁ ବହୁତ ଆଡ଼ୁ ନେଇଛି, ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ଯାଇଛନ୍ତି, ପ୍ୟାରେଡ଼ କ'ଣ ପ୍ଲସ୍ ହିମାଚଳ ପ୍ରଦେଶ କ'ଣ, ଆଡ଼ଭେଞ୍ଚର କ୍ୟାମ୍ପ କ'ଣ, ବିଭିନ୍ନ ୟୁନିଭର୍ସିଟି ଦୁନିଆରେ ଯାଇଛନ୍ତି। ମୁଁ ଯାଇଛି, ପିଲାଙ୍କୁ ମଧ୍ୟ ନେଇଛୁ ଏବଂ କଲେଜଟା ପୁରା ଟପ୍ ଲେଭେଲକୁ ପଳେଇ ଯାଇଥିଲା, ଏ ରେପୁଟେସନ୍ ନେଇ ଆସିଥିଲା NS ମାଧ୍ୟମରେ। ଏବେ ହଁ, ରିଟାୟାର ସାରିଛି, କିନ୍ତୁ ମୁଁ 2023ରେ ରିଟାୟାର କଲି।
ଏବେ ରିଟାୟାର୍ଡ ହେଇସାରିଲେଣି? କେତେ ବର୍ଷ ହେଲାଣି
ଏବଂ ଯେହେତୁ ସେଇଟା ଗୋଟେ ମୋ ନିଶା, ପ୍ୟାସନ୍, ତେଣୁ ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନ ହେବା କଥା। ଆମେ ତଳୁ ଶିଖିଛୁ ଏବଂ ସେଇ ରକ୍ତ ବି ଆମ ଭିତରେ ଅଛି। ସୋସାଇଟି ପାଇଁ ଆମେ କାମ କରିବୁ ପୁରା ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ଼ ହେଇ ଅନେଷ୍ଟଲି ଆମେ କରିବୁ। ଏବଂ 2023 ରିଟାୟାର କଲା ପରେ ମୁଁ ସେଇଠୁ Odisha Green Force Charitable Trust ଗୋଟିଏ NGO formation କଲି।
ଫର୍ମେସନ୍ କଲେ?
ଏପର୍ଯ୍ୟନ୍ତ ସେ ଚାଲିଛି, ତା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ଓକେ, ଆମେ ପରିବେଶ ଭିତ୍ତିକ ସହିତ କଥା ହେଉଛୁ। ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି ଅଜୟ ସାର୍ ଅସୁରେଶ୍ୱରରୁ।
ଅସୁରେଶ୍ୱରରୁ ନମସ୍କାର,
ନମସ୍କାର
ଆଜ୍ଞା ନମସ୍ତେ।
ଆଜ୍ଞା ସାର୍।
ପଚାରନ୍ତୁ।
ଆଜ୍ଞା, ପରିବେଶ ପାଇଁ କି କି ଗଛ ଲଗେଇବା ଆବଶ୍ୟକ? ଏମିତି ତ ଆମେ ଆକାଶୀ ଚାକୁଣ୍ଡା ଗଛ ଲଗାଉଛେ, ଲୋକମାନେ କାଟି ନେଇଯାଉଛନ୍ତି। ତେଣୁ ଆଉ କି କି ଗଛ ଲଗେଇଲେ ସୁବିଧା ହେବ ପରିବେଶ ପାଇଁ?
ସେଟା ତ ବହୁତ ବଢ଼ିଆ ପ୍ରଶ୍ନଟିଏ, ବହୁତ
ଦୟାକରି।
ସାର୍,
ବଢ଼ିଆ ପ୍ରଶ୍ନଟିଏ ସାର୍।
ବଢ଼ିଆ ଗଛ,
ଆଗରୁ ଆମେ ଯେହେତୁ ଦେଖୁଥିଲେ ଯୋଉ ରାଜା ମହାରାଜା ମାନେ ଥିଲେ ରୋଡ ସାଇଡରେ ଫଳ ଗଛ ଲଗାଉଥିଲେ, ସେଟା ଏକରେ ତ ଛାଇ ବି ଦବ ଆଉ ମୋଟା ଆକାରରେ ବଢିବ, ପ୍ଲସ୍ ଫଳ ବି ଦବ।
ଫଳ ଗଛ। ଏକ୍ଜାକ୍ଟଲି।
ମାନେ ଯେମିତି ଆମ୍ବ, ପଣସ ଏସବୁ ଲାଗୁଥିଲା।
ସେ
କିନ୍ତୁ ବର୍ତ୍ତମାନ ତ ରୋଡ ଏତେ ଏକ୍ସପାନସନ ହଉଛି, ମୋଟା ଗଛ ତ ଲାଗିପାରିବନି। ତ ଏଇସବୁ ଗଛ ପ୍ରକୃତରେ କୋଉଠି ଲଗେଇବା ଦରକାର? ଆଉ ରୋଡ ସାଇଡରେ ବି କ'ଣ ଏମିତି କିଛି ଗଛ ନାହିଁ ଯୋଉଟା ଖାଲି ସିଧା ଉଠିବ, ଛାଇ ବି ଦବ ଆଉ ପରିବେଶ ପାଇଁ ଟିକେ ଭଲ ହବ?
ନାଇଁ ନାଇଁ, ଫର୍ ଏକ୍ଜାମ୍ପଲ୍ କହୁଛି, ଆମର ଜଗତପୁରରୁ ଦେଖିବେ କେନ୍ଦ୍ରାପଡ଼ା ଶେଷ ପର୍ଯ୍ୟନ୍ତ, ପଟଣା ପର୍ଯ୍ୟନ୍ତ କିଛି ନାହିଁ, କୋଷ୍ଟାଲ ବେଲ୍ଟ।
ଆଜ୍ଞା
ଆମର ଉତ୍ତରା ଛକରୁ ବନମାଳୀପୁର ବହୁତ ବଡ଼ ବଡ଼ 100-200 ବର୍ଷ ଗଛ ଥିଲା, ସବୁ କଟା ହେଇଛି, ସବୁ କଟା ହେଇଛି।
ଆଜ୍ଞା, ରାସ୍ତା ବି ତ ଆବଶ୍ୟକ ଅଛି
ନା, ରାସ୍ତା ଆବଶ୍ୟକ ଅଛି, ତା ପରବର୍ତ୍ତୀ ସମୟରେ ସେଇ ରାସ୍ତାକୁ ରିପ୍ଲାଣ୍ଟେସନ୍ କରିଥାନ୍ତେ, ଉଠେଇ ନେଇକି ଲଗାଇ ପ୍ଲାନିଂ ନାହିଁ, ଏକାଥରେ କାଟିଦେଲେ ସବୁ।
ମାନେ ଆପଣ କହୁଛନ୍ତି ସେଟା ରିପ୍ଲାଣ୍ଟେସନ ହେଇପାରିଥାନ୍ତା,
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ଏବଂ ସେ ଯେଉଁ 100-150 ବର୍ଷ ଗଛ, ଯେଉଁ ମୋଟା ମୋଟା ଗଛ, ସେଟା ଫିନିଶ୍ କରିଦେଲେ, ପୁରା ଶେଷ କଲେ। ତାପରେ ଗଛ ରୋପଣ ହେଇଛି କି? ପୁଣି ରୋପଣ ହେବା ପାଇଁ ପୁଣି 100 ବର୍ଷ 2 ବର୍ଷ ଲାଗିବ। ସେଇଟା ତ ପ୍ଲାନିଂ ୱେରେ ହେଇପାରିଥାନ୍ତା ଗଛ ନା।
ସାର୍। ଇଏ ତ ରାସ୍ତାର କଥା କହିଲେ, କିନ୍ତୁ ସିଏ ଯେଉଁ ପ୍ରଶ୍ନ ପଚାରିଲେ,
କିନ୍ତୁ ନାଇଁ, ସେ ଯେଉଁ ଗଛ ମୁଁ କହୁଛି, ଆମେ ବିଭିନ୍ନ ହର୍ବାଲ୍ ଗାର୍ଡ଼େନ୍ କରୁଛୁ, ଔଷଧୀୟ ଗଛ, ଯେଉଁଠିକି ଗଲେ ବସିଲେ ସେଠି କ'ଣ ମାନେ ନିଜେ ଆରୋଗ୍ୟ ଲାଭ କରିବ ଏବଂ ତା'ର ଫଳ ମୂଳ ଚେରକୁ ମଧ୍ୟ ବ୍ୟବହାର କରାଯାଏ। ଇଏ ହେଉଛି ଗୋଟେ ପ୍ରକାର। ଆମେ 5-7ଟା ହର୍ବାଲ୍ ଗାର୍ଡ଼େନ୍ କରୁଛୁ, ଆଗକୁ ମଧ୍ୟ କରାଯିବ।
କିନ୍ତୁ ଏ ପରିବେଶ ପାଇଁ ତ ସେତିକି ଆବଶ୍ୟକତା ନୁହେଁ।
ଏଇଟା ପରିବେଶ ପାଇଁ ଭଲ ନୁହେଁ? ପରିବେଶ ପାଇଁ ଏଇ ଯେଉଁ ଜିନିଷ ଦରକାର। କ'ଣ ତୁଳସୀ ଗଛ ଅକ୍ସିଜେନ୍ ଦେବ, ବିଭିନ୍ନ ପ୍ରକାର ତୁଳସୀ ଗଛ ଲଗାଉଛୁ।
ହଁ,
ଫର୍ ଏକ୍ଜାମ୍ପଲ୍ ରାମ ତୁଳସୀ, ତୁଳସୀ, କଳା ତୁଳସୀ, ବିଭିନ୍ନ ତୁଳସୀ। ଆମେ ସେଇ ଗଛଗୁଡ଼ା ଲଗେଇଲେ ଏକା ସେଇ ଲୋକାଲିଟିରେ ତ ବସିପାରିବେ।
କିନ୍ତୁ ସିଏ ଯେଉଁ ପ୍ରଶ୍ନ କଲେ,
ମୁଁ କହୁଛି ସେଇଟା ଯେଉଁ ଫ୍ରୁଟ୍ ବିୟରିଂ, ଆମେ ତ ବରଗଛ, ଓସ୍ତ ଗଛ, ଆମ୍ବ ଗଛ, ଏଇଟା ଛାଇ ଦେବ ଏବଂ ଫଳ ବି ଦେବ, ଅକ୍ସିଜେନ୍ ଦେବ।
ଆଜ୍ଞା, ଏବଂ ଅକ୍ସିଜେନ ବି ଦେବ, ବରଗଛ ଗୁଡ଼ିଏ ଲଗେଇବା ଦରକାର କିନ୍ତୁ।
ଏକ୍ଜାକ୍ଟଲି।
ତାହେଲେ ମାନେ ଯୋଉଠି ଖାଲି ପଡ଼ିଆ ପଡ଼ିଛି ଆମେ ସେଠି ବରଗଛ ଲଗେଇ ପାରିବା।
ଆମେ ରଜ ସଂକ୍ରାନ୍ତିରେ 1977 ମସିହାରେ ଆମ RSO, Rural Students Organisation formation ହେଇଥିଲା। ରଜ ସଂକ୍ରାନ୍ତିରେ କିଏ ଯିବ ଗଛ ଉଠାଇବା ପାଇଁ? ଆମେ ଚାରି ବନ୍ଧୁ, ରବୀନ୍ଦ୍ର ପରିଡ଼ା, ମୁଁ, ଅଦିତ୍ୟ ମଲ୍ଲିକ ଆଉ ଅକ୍ଷୟ ବିଶ୍ୱାଳ, ଆମେ ଚାରିଜଣ ଗୋଟେ ଜାଗାରୁ ବରଗଛ ଆଣିକିରି ଆମେ ଲଗେଇଲୁ ଆମ ଗାଁରେ। ଏବେ ଦେଖିବେ ସେ ବିଶାଳ ବିରାଟ।
ଏବଂ
ତାହେଲେ ସେ ଯୋଉ କହିଥିଲେ କି କୋଉ ଗଛ ଲଗେଇବା ଦରକାର?
ଏକ୍ଜାକ୍ଟଲି ମୁଁ କହିଲି ପୁରା ଫ୍ରୁଟ୍ ବେରିଂ ଗଛ, ମାନେ ଫଳ ମିଳିପାରିବ, ଏପଟରେ କ'ଣ କରିବେ, ଛାଇ ଦେଇପାରିବେ।
ଆଚ୍ଛା। କିନ୍ତୁ ସାର୍, ଲଗେଇବା କୋଉଠି? ମୋ ପ୍ରଶ୍ନ ଯେ ଆମେ ଲଗେଇବା ଆଉ କୋଉଠି? ରାସ୍ତା ବର୍ତ୍ତମାନ ଆହୁରି ଚଉଡ଼ା ହବ, ଗ୍ୟାପ୍ ମଝିରେ
ନାଇଁ
ଖାଲି ରାସ୍ତା କଡ଼ରେ କ'ଣ,
ଲଗେଇବା।
ନାଇଁ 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 ନାଇଁ, ଆମର ସେ ଯୋଜନା ନାହିଁ, ଆମର ପ୍ଲାନିଂ ନାହିଁ।
ନିଜ ଜମିରେ ବି ଲଗାଅ।
ଗଛଟା ଅଛି, ଆମେରିକା ଦେଖି ଅନ୍ୟ ଗୋଟେ ଗଛ କରିବେ, ତାକୁ ନେଇକରି ଅଲଗା ଅଲଗା ଲଗେଇବେ।
ସେତିକି ଲୋକ ସଂଖ୍ୟା ବି ତ ନାହାନ୍ତି ନା ଆମେରିକାରେ।
ସାର୍, ଆମର ବର୍ତ୍ତମାନ ଏମିତି ପ୍ଲାନିଂ କରିବାର ଅଛି କି ସିଟି ଭିତରେ ଏମିତି ଗୋଟେ ଜାଗା ଯୋଉଠିକି କିଛି କିଛି ଗଛ ଲଗାହବା। ଆମେ ପ୍ରାୟ ଦେଖୁଛୁ ବର୍ତ୍ତମାନ ବାହାର ମାନଙ୍କରେ ଗୋଟେ ଜାଗା କରୁଛନ୍ତି ପଡ଼ିଆ ଭଳିଆ, ଯୋଉଠି ସେଠି ଖାଲି ଗଛ ଲାଗିଥିବ।
ହଁ, ସେମିତି ତ ଗ୍ରୁପ୍ ହେଉଛି।
ସେଟା ପ୍ରତ୍ୟେକ ଲୋକାଲିଟି ସିଟି ଭିତରେ ସେଇଭଳିଆ ପ୍ଲାନିଂ ଏବେ ହବା ଦରକାର କି?
ଏକ୍ଜାକ୍ଟଲି, ସେ ଉଡ୍ସ ଆଣ୍ଡ ଫରେଷ୍ଟ ବି ତଫାତ ଅଛି। ଗୋଟେ ପ୍ୟାଚ୍ ଯିବ, ସେଠି ବିଭିନ୍ନ ଗଛ ଲାଗିବ, ସେଟା ହେଉଛି ମାନେ ଇଏ। ଆଉ ଫରେଷ୍ଟ ତ ବର୍ତ୍ତମାନ ଡିଫରେଷ୍ଟେସନ୍ ହେଉଛି ଏବଂ ନିଆଁ ଲାଗୁଛି ଏବଂ ତା ପାଇଁ କାଠ ଚୋରି ହେଉଛି। ତେଣୁ କେହି କସସ୍ ନଥିବେ, ମାନେ ଆମେ ଯେତେ ଗଛ ଲଗେଇଲେ ମଧ୍ୟ, ଗୋଟିଏ ଗଛ ଲଗେଇଲେ ମଧ୍ୟ ତା କେୟାର ନେବା ଉଚିତ। ଚାରିଧାମ ବୁଲିବା ଅପେକ୍ଷା ଗୋଟିଏ ଗଛ ଲଗେଇଲେ ପୁଣ୍ୟ ବୋଲି ମୁଁ ଭାବେ।
ନିଶ୍ଚୟ, ବହୁତ ବଢ଼ିଆ କଥାଟି।
ସୁନ୍ଦର କଥା।
ନୃସିଂହ ତରାଇ ମହୋଦୟ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ବାବୁ ଆଉ ଗୁଡି ମ୍ୟାଡାମକୁ।
ଆଜ୍ଞା।
ଆଉ ମୁଁ ସହଦେବ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି
ଆଜ୍ଞା।
ଶୁଣୁଛନ୍ତି ସେ?
ଯେ ଆପଣଙ୍କର ଏଇ ଯୋଉ ଆପଣ ତ ବହୁତ କାମ କରୁଛନ୍ତି, NSS କରିଛନ୍ତି, କଲେଜରେ କରିଛନ୍ତି ଆଉ ଗାଁରେ ବି କରିଛନ୍ତି। କିନ୍ତୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ଏଇ ଯୋଉ ପ୍ରୋଜେକ୍ଟ, ଏଇ ଯୋଉ ମିଶନ ଅଛି, ଏଇ ମିଶନର ଅଗ୍ରଗତି କେତେ ବାଟ? ମାନେ କେବଳ ଏଇ ଭୁବନେଶ୍ୱର ଆଖପାଖରେ ରହିବ ନା ସାରା ଓଡ଼ିଶାକୁ ବ୍ୟାପିବ?
ଏକ୍ଜାକ୍ଟଲି, ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି ନୃସିଂହ। ଏଇଟା ଓଡ଼ିଶାରେ ନୁହଁ, ଓଡ଼ିଶା, ଭାରତ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଆନ୍ତର୍ଜାତିକ ସ୍ତରରେ ଏହାର ବ୍ୟାପକ ହେବ ବୋଲି ଅଲରେଡ଼ି ଯୋଜନା ହେଇଛି। ଏବଂ ମୁଁ ଯେଉଁ ଚାରିଟା କଣ୍ଟ୍ରି ଯାଇଛି, ଚାରିଟା କଣ୍ଟ୍ରିରେ ମଧ୍ୟ ବ୍ରାଞ୍ଚ ହେଇଛି ଏବଂ ଏଇଟା ମ୍ୟାସିଭ୍। ଆମର ହେଉଛି ମିଶନ ହେଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ୱାର୍ଲଡ଼, କାରଣ climate change and global warming the big threat to the human means.
sir, ସିଆଡ଼େ କେହି ଦେଖୁନାହାନ୍ତି, ଏଇଠି କ୍ୟାମେରା ଦେଖନ୍ତୁ।
ତେଣୁ ଏଇଟା ଆମର ବିଗ୍ ମିଶନ ଏବଂ ଏଇଥିପାଇଁ ଆମର ଗୋଟେ international journal Odisha green force ତରଫରୁ ପବ୍ଲିଶ ହେବ ଅକ୍ଟୋବର ମାସରେ, ହେଉଛି ହିଲିଂ ଟଚ୍।
ଓକେ।
ହିଲିଂ ଟଚ୍ ଏଇଟା ହେଉଛି annual English peer review journal of health and environment studies, ଯେଉଁଟାକି ରିସର୍ଚ୍ଚ ପିଲାମାନେ କରିପାରିବେ।
ସାର୍, ୟା ବିଷୟରେ ଆହୁରି କଥା ହେବି, କିନ୍ତୁ ଆମ ସହିତ ରାଜେଶ ନାୟକ ଅଛନ୍ତି।
ଆଉ
ଜଗତସିଂହପୁରରୁ ନମସ୍କାର।
ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ମୋର କୋଶ୍ଚିନ୍ ହେଉଛି ଭାଇ, ଆମର ଏଠି ଜଗତସିଂହପୁରରେ ବର୍ତ୍ତମାନ ଯୋଉ ରୋଡଟା ଏକ୍ସଟେନସନ ହେଲା, ଯୋଉଟା ପାରାଦୀପ ଯାଉଛି, କନ୍ଦରପୁର ପାରାଦୀପ, ପାଖାପାଖି 12ରୁ 15 ହଜାର ଗଛ କାଟିଦେଲେ। ବର୍ତ୍ତମାନ ଗୋଟେ NH 55 ଚାଲିଛି ପୁରା ଯାଇ ଭାୟା ବୋରିକିନା ନରଣା ଦେଇକି, ସିଏ ବି ପାରାଦୀପ ଛୁଉଁଛି। ଭାଇ, 30-35 ହଜାର ଗଛ କାଟି ଦେଇଛନ୍ତି, କିନ୍ତୁ ଗଛ ତ ଗୋଟେ ଲଗେଇବାର ନାହିଁ, କାଟି ଦଉଛନ୍ତି। ସେ କେବେ କେମିତି କଣ ପରିବେଶର ସନ୍ତୁଳନ ରହିପାରିବ? ଆଉ ଯେତେ ଜାଗାରେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଉଛନ୍ତି ଆଜ୍ଞା, ଗୋଡିଆ ଥିବ କିନ୍ତୁ ଗଛ ନଥିବ, କଣ ନା ଗାଈ ଖାଇଗଲା, ଛେଳି ଖାଇଗଲା। ଆଉ ଉପରେ ସାର୍ କଣ କିଛି କୁହନ୍ତୁ।
ଗାଈ ଖାଇଯାଉଛି, ଛେଳି ଖାଇଯାଉଛି, ଠିକ୍ ଅଛି। ଏମିତି ଅନେକ ଲୋକ ମାନେ କଟା ହେଉଥିବ ଅନଉଥିବେ।
ଆଜ୍ଞା।
ଆମ ଜୀବନ ପ୍ରତି ଯେତିକି ଯତ୍ନ ଆମେ ନେଉଛୁ, ଗୋଟେ ଗଛ ପ୍ରତି ବା ଆମର ପୃଥିବୀ ପ୍ରତି, ମା ପ୍ରତି ସେତିକି ଯତ୍ନ ନେଉଛୁ କି? ଏଇ ଯେଉଁ ଆୱାରନେସ୍ ଆସିବ ଯେ ପ୍ରକୃତରେ ଧରିତ୍ରୀ ମା ଏ ହେଉଛି ସବୁଜ ଗ୍ରହ, ଆମେ ମାନେ ଭାଗ୍ୟବାନ ଯେ ଏଇଭଳିଆ ଗ୍ରହରେ, ସବୁଜ ଗ୍ରହରେ ଆମେ ଜନ୍ମ ଲାଭ କରୁଛୁ, ଯେଉଁଠି କୀଟ ପତଙ୍ଗ, ପଶୁ ପକ୍ଷୀ, ନଦୀ ନାଳ, ସମୁଦ୍ର, ପାହାଡ଼ ପର୍ବତ ଅଛି, ଯେଉଁଠି ଅନ୍ୟ କେଉଁଠି ନାହିଁ ଗ୍ରହରେ। ତେଣୁ ଏଠି ଯେତେବେଳେ ଆମେ ଜନ୍ମଗ୍ରହଣ କରିଛୁ ସବୁଜ ଗ୍ରହରେ, ଏବଂ ଏପ୍ରିଲ 22 1970 ମସିହାରେ ଧରିତ୍ରୀ ଦିବସ ଭାବରେ ଶୁଭାରମ୍ଭ ହେଲା ପାଳନ କରିବା ପାଇଁ। ଆମେ କେମିତି ଧରିତ୍ରୀକୁ ପାଳନ କରୁଛୁ? ଏବଂ 2010ରେ ଆସିଲା କ'ଣ ସ୍ଲୋଗାନ? ଆମେ ପୃଥିବୀ, ମାନେ ଆମେ ସବୁ ପୃଥିବୀ, ମାନେ ମୁଁ ପୃଥିବୀ, ଆପଣ ପୃଥିବୀ, ଆପଣ ପୃଥିବୀ, ଆପଣ ପୃଥିବୀ। ଆପଣ କ'ଣ କରିଛନ୍ତି? ଏବଂ ଯେଉଁମାନେ ବି ଏବେ ଅଛନ୍ତି, ସେଟା ପୃଥିବୀ ଅଛି କି? ବର୍ତ୍ତମାନ ପୃଥିବୀ ତ ଧ୍ୱଂସ। ଆମ ଫ୍ୟୁଚର ଜେନେରେସନ୍ ତ, ଆମେ ତ ବର୍ତ୍ତମାନ ମରୁ ଛଟପଟ ହେଇକରି, ଏବଂ ଆମେ ଏସି କିଣିବା 50,000 ନାଇଁ ନାଇଁ, ଏସି କିଣିବା 50,000 ଟଙ୍କାରେ, କିନ୍ତୁ ଗୋଟେ ଗଛ ଲଗେଇ ତା ଯତ୍ନ ନେବାଟା ଅପରାଧ।
ସେମାନେ ଦେହରେ ଏସି ଲଗେଇ ବୁଲିବେ, ଆଉ କିଛି ସମୟ ସେମିତି ବାହାରିବ। କିନ୍ତୁ ସାର୍, ମୋର ଗୋଟେ
ଗଛ ଲଗେଇବେ କୋଉଠି? ଯୋଉ ପ୍ରଶ୍ନ ଗୁଡି ବି ପଚାରିଲେ, ଗଛ ଲଗେଇବା ପାଇଁ ତ ଜାଗାଟିଏ ନାହିଁ।
ସରକାର ତ ସେଇଭଳିଆ ମାନେ ମୋର ଏ ମନରେ ଆସେ
ଜାଗା ଅନେକ ଅଛି,
ହଁ।
ସାର୍, ରୋଡ ସାଇଡରେ ଯେତିକି ଅଛି।
ସେ ମନରେ ସେ ଜାଗାଟା ଆଣିବା କଥା ଯେ ମୁଁ କେଉଁଠି ଗଛ ଲଗେଇବି।
ହଁ, ସେଇଟା ତ ଠିକ କଥା।
ଜାଗା ନାହିଁ କାହିଁକି? ବିରାଟ ପୃଥିବୀ, କେଉଁଠି ଜାଗା ନାହିଁ?
ଆମେ ତାକୁ ଧ୍ୱଂସ କରୁଛୁ, ଆମେ ତାକୁ ନଷ୍ଟ କରୁଛୁ, ଆମେ ତାର ଯତ୍ନ ନେଉନୁ।
ଆଜ୍ଞା, ଯାହାର ବି ଜମି ଅଛି, ନିଜ ଜମିରେ ଜାଗା ଲଗାଉଛନ୍ତି, ଗଛ ଲଗାଉଛନ୍ତି, ସେ ଯେଉଁଥିରୁ ଲାଭ ମିଳିବ ସେଇ ଗଛ ଗୁଡ଼ିକ ଲଗାଯାଉଛି।
ଲାଭ ମିଳୁ,
ଯେମିତି କିଛି ସମୟ ପୂର୍ବରୁ କହିଲେ ଭାଇ ଜଣକ, ଆକାଶିଆ ହଉ ବା ଯେଉଁ ଗଛ ଗୁଡ଼ିକ ଲଗାଇଲା ବେଳକୁ ଲୋକ କାଟିକି ନେଇଯାଉଛନ୍ତି। ଏଥିରୁ ବି ଆମେ କୋଉଠି ନା କୋଉଠି ଭାବୁଛୁ ଏଇଟା ବଡ଼ ହେଲେ କାଟିକି ଆମେ କିଛି ପଇସା ଇନକମ୍ କରିବୁ।
ପଇସା ଇନକମ୍, କିନ୍ତୁ ଆପଣ କାଟିପାରିବେନି। ବର୍ତ୍ତମାନ ଯେଉଁ ନିୟମ ଅଛି, ଆପଣ ନିଜ ଜାଗାରେ ମଧ୍ୟ ଗଛଟେ ଲଗେଇଲେ ଆପଣ ପରମିସନ୍ ଦରକାର, ଡିଏଫ୍ଓଙ୍କୁ ପରମିସନ୍ ଦରକାର। କିନ୍ତୁ ଆମେ କାଟି ଦେଉଛୁ, ରାତାରାତି କାଟି ବିକି ଦେଉଛୁ। ଆପଣ ଅନେକ ଫରେଷ୍ଟ ଦେଖିବେ କଟା ହେଇଛି। ମୁଁ ଯେଉଁ ଜଙ୍ଗଲ ଇଲାକାରେ ଥିଲି, ମୁଁ ନିଜେ ଦେଖିଛି କାଠ ମାଫିଆ ମାନେ କେମିତି କରନ୍ତି, ଫାୟାରିଂ କେମିତି ହୁଏ, କେମିତି ରେଡ଼୍ ହୁଏ।
ସାର୍, ଇଏ ଯେଉଁ ପ୍ରୋବ୍ଲେମ୍ ଆଗକୁ ନିଶ୍ଚୟ ବଢ଼ିବ, ତ ଏହାର ସଲ୍ୟୁସନ୍ ଆମେ କ'ଣ ବାହାର କରିବା, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ କରିପାରିବା? ମାନେ ଆମେ ସମସ୍ତେ ହୁଏତ ସଚେତନ, କିଛି ଲୋକ ଆମେ ସଚେତନ ଥାଇପାରୁ, କିନ୍ତୁ ଆପାର୍ଟମେଣ୍ଟ ରହୁଛନ୍ତି, ଘରେ ଜାଗା ନାହିଁ, ତ ସେମାନେ ସେଇଭଳିଆ ଲୋକମାନେ କ'ଣ କ'ଣ କରିବା ଦରକାର ଯେଉଁଥିରେ କି ତାଙ୍କ ଘରର ଏନଭାୟରନମେଣ୍ଟ କୁଲ୍, ସନ୍ତୁଳନ ରହିବ, କୁଲ୍ ବି ରହିବ, ଏସି କମ୍ ଲଗେଇବାକୁ ପଡ଼ିବ?
ପରିବେଶ ସନ୍ତୁଳନ ରହିପାରିବ।
ଏସି ଆଦୌ ଲଗେଇବା ଦରକାର ନୁହଁ। ଯଦି ଆମେ, ଆଚ୍ଛା, ବର୍ତ୍ତମାନ ଆମେ କେତେ ପ୍ରକାର ଡିଜାଷ୍ଟର ବା କେତେ ପ୍ରକାର ଅସୁବିଧା ଆମେ ଫେସ୍ କରୁଛୁ। ବର୍ତ୍ତମାନ ଯେଉଁ ବାତ୍ୟା ହେଉ, ମରୁଡ଼ି ହେଉ, ସୁନାମି ହେଉ, ଏ ଯେଉଁ କ୍ଲାଉଡ଼ ବଷ୍ଟ, ଯେଉଁ ବାଦଲ ଫଟା ବର୍ଷା ହେଉଛି, ସବୁ ପ୍ରକାର ସମସ୍ୟା ହେଉଛି, ସବୁ ପ୍ରକାର ସମସ୍ୟା। ଏବଂ ସେ ସମସ୍ୟାଟା ସମସ୍ତଙ୍କ ପାଇଁ ନା ନାହିଁ, ସମସ୍ତେ ବି ଦାୟିତ୍ୱ ନେବା ଉଚିତ ଯେ ଏଇ ସମସ୍ୟା କେବଳ କେଉଁଥିପାଇଁ ଏଇଟା ହେଉଛି, କେବଳ କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ୍ ୱାର୍ମିଂ ପାଇଁ ଏଇଟା ପରିବର୍ତ୍ତନ ହେଉଛି, ଆଉ କିଛି ନୁହଁ।
ଆଜ୍ଞା
ଯଦି ପୃଥିବୀର ନେତାମାନେ ବହୁତ ଥର ଫେଲ୍ କରୁଛି, ଆପଣ କୋପେନହେଗ୍ ସମ୍ମିଳନୀ କୁହନ୍ତୁ, ତାପରେ ବିଭିନ୍ନ ଯେଉଁ ସମ୍ମିଳନୀ ହେଉଛି କ୍ଲାଇମେଟ୍ ଚେଞ୍ଜ ପାଇଁ, କାହିଁ ଫେଲ୍ କରୁଛି?
ସାର୍, ଏଇ ଯେଉଁ
କେଉଁମାନେ ଲିଡର ନାହିଁ, ଗ୍ଲୋବାଲ୍ ଲିଡର ମାନେ ଆକୁ ଭୁଲିକିରି ଯୁଦ୍ଧ କରାହେଉଛନ୍ତି, ପୃଥିବୀ ଧ୍ୱଂସ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ୱେରେ ପଲ୍ୟୁସନ୍ ହେଉଛି, ତାର ଇମ୍ବାଲାନ୍ସ ହେଉଛି, ଯାହାଫଳରେ ସମସ୍ତେ ଆଫେକ୍ଟେଡ଼ ହେଉଛି।
ସାର୍, ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି?
ପ୍ରାୟ 45-50।
ପୁଅ ଝିଅ କ'ଣ?
ଗୋଟିଏ ପୁଅ।
ଗୋଟେ ପୁଅ।
ସାର୍, ସିଏ କ'ଣ କରନ୍ତି?
ସେ କ୍ରିକେଟ୍ ଖେଳୁଛି, ପିଜି ଇଂଲିଶ ପାସ୍ କରିକିରି PhD ପାଇଁ ଆପ୍ଲାଏ
ସିଏ
ମାନେ ଆପଣ
କରିଛି।
ଆପଣଙ୍କ ସହିତ କେତେଟା ଗଛ ଲଗେଇଛନ୍ତି?
ହଁ, ସେ ଗଛ ଲଗେଇଛି, କିନ୍ତୁ ମୋତେ ସପୋର୍ଟ ଦେଉଛି। ଆମ ଘରେ ମୋ ମିସେସ୍, ମୋ ୱାଇଫ୍ ସପୋର୍ଟ ଦେଉଛନ୍ତି, କିନ୍ତୁ ସେ ଖେଳରେ ପୁରା ଫୁଲି ଏନଗେଜ୍।
ସାର୍, ଏମିତି ସମସ୍ତେ ସପୋର୍ଟ ହିଁ ଦଉଛନ୍ତି।
ତ ରଞ୍ଜି ନାଇଁ, ଇଏ ବାହାନା।
ସାର୍, ଇଏ ଗୋଟେ ବାହାନା ନୁହେଁ କି? ଯିଏ ଘର ଭିତରେ ପୁଅକୁ ଆପଣ ବୁଝେଇ ପାରିନାହାନ୍ତି,
ୱାଇଫ୍ ଲଗାଉଛି ଗଛ, କିନ୍ତୁ ପୁଅ
ଘର ଭିତରେ ସାର୍ ପୁଅକୁ ଆପଣ ବୁଝେଇ ପାରିନାହାନ୍ତି, ସମାଜକୁ କେମିତି ବୁଝେଇବେ?
ନାଇଁ, ପୁଅ ନାଇଁ, ପୁଅକୁ ବୁଝିନି କାହିଁ? ପୁଅ 100ରୁ 100% ସେ ସପୋର୍ଟ ଦେଉଛି, ତା ଫ୍ରେଣ୍ଡ ସର୍କଲ୍ ଲଗାଉଛି, କିନ୍ତୁ ମୋ ମିସେସ୍ ନିଜେ ଲଗାଉଛି ଗଛ, ନିଜେ ସଫା କରୁଛି।
ଆଜ୍ଞା
ଏବଂ ସିଏ ସକାଳୁ ରାତି ପର୍ଯ୍ୟନ୍ତ ତା କ୍ରିକେଟ୍ ହେଉଛି ପ୍ୟାସନ୍, କ୍ରିକେଟ୍ ସହିତ ତାର ସମ୍ପର୍କ।
ସାର୍, ପ୍ୟାସନ୍ କରୁ କରୁ ପରିବେଶ କଥା ତ ଆପଣ ଘର ଭିତରେ ବୁଝେଇ ପାରିଲେନି, ବାହାରକୁ କେମିତି ବୁଝେଇବେ ସାର୍?
ଏଇଟା ମୋ ପ୍ୟାସନ୍, ଏଇଟା ମୋ ନିଶା, ମୋ ନିଶା ଅନ୍ୟମାନଙ୍କୁ ନିଶା କରୁଛି। ସେ ମଧ୍ୟ ସେ ନିଶାରେ ଅଛି। ତାର ଯେଉଁ ଡ୍ରିମ୍ ଅଛି, ତାର ଯେଉଁ ସ୍ୱପ୍ନ ଅଛି, ମୁଁ ରଞ୍ଜି ଖେଳିବି, ଉପରକୁ ଯିବି, ଇଣ୍ଡିଆ ପାଇଁ ଖେଳିବି, ତାକୁ ସେଇ ବାଟେ ଦେବାର ଅଛି ସୁଯୋଗ ତାକୁ।
କିନ୍ତୁ ତଥାପି ତ ସମୟ ତ ବାହାର କରାଯାଇ ପାରିବ, ଆମ ସମସ୍ତଙ୍କର ଦାୟିତ୍ୱ ତ ଅଛି।
ହଁ, ସମୟ ବାହାର କରାଯାଇପାରେ। ସମୟରେ ସେ ମଧ୍ୟ ସହଯୋଗ କରିଛି, ମନା କରିପାରିବେନି, ଫଟୋ ଅଛି।
ସାର୍, ଆପଣଙ୍କୁ ଲାଗୁନି କି ଆମେ ବର୍ତ୍ତମାନ କିଛି ଗୋଟେ ନିଜ ଚିନ୍ତାଧାରା ଭିତରେ, ସର୍କୁଲେସନ ଭିତରେ ଆମେ କରିବା ଦରକାର କି କୋଉ ପ୍ରକାର ଗଛ ଲଗେଇଲେ, ଧରନ୍ତୁ ଆପଣ ଯେମିତି ଆମେ ବର୍ତ୍ତମାନ ଗୋଟେ ରାଜସ୍ଥାନରେ ଆସିଲେ କି ସେଠି 40ଟା ଘରେ କାହାର ଗୋଟେ ଘରେ ବି ଏସି ନାହିଁ, ତାଙ୍କ ଛାତ ଉପରେ ଏମିତି ଗୋଟେ ଫାର୍ମିଂ କରିଛନ୍ତି ବା ଏମିତି କିଛି ଗୋଟେ ସର୍କୁଲେସନ କରିଛନ୍ତି। ତ ଆପଣଙ୍କ ସେମିତି ରିସର୍ଚ୍ଚରୁ କ'ଣ ଜଣା ପଡ଼ିଛି ଯୋଉଟା ଆମେ କରିବା ଦ୍ୱାରା?
ଏକ୍ଜାକ୍ଟଲି, ନାଇଁ, ଆମେ ଏକ୍ଜାକ୍ଟଲି ସେୟା ଚାହିଁଛୁ, ଗୋଟେ ଗାଁ, ଗୋଟେ ପଞ୍ଚାୟତ ହଉ, ତ ଗୋଟେ ଆଇଡ଼ିଆଲ ପଞ୍ଚାୟତ କରିବୁ, ଅର୍ଗାନିକ୍ ଫାର୍ମିଂ।
ସେଟା କ'ଣ ସାର୍? ମାନେ ମୁଁ ପଚାରୁଛି ତାର ୱେଟା କ'ଣ?
ଅର୍ଗାନିକ୍ ୱେଟ୍ ହେଉଛି ଅର୍ଗାନିକ୍ ଫାର୍ମିଂ ଅର୍ଥ ଆପଣ ଟମାଟୋ ଗଛ ଲଗାନ୍ତୁ କି ବାଇଗଣ ଗଛ ଲଗାନ୍ତୁ, ମୁଁ କହୁଛି ଆମେ ମରୁଛୁ, ଆମେ ଯାହା ଖାଉଛୁ ବିଷ, ଆମେ ପଲ୍ୟୁସନ୍ ବିଷ ଖାଉଛୁ, ଯାହା ଖାଉଛୁ ସେଥିରେ ବିଷ।
ବାସ୍ ସାର୍, ସେଥିରେ ତ ଆମ ଘରର ଗରମଟା ତ କମିବନି।
ବିଷମୁକ୍ତ ଜୀବନଟା ଆମେ ମେଣ୍ଟେନ୍ କରିବା ନା। ଗୋଟିଏ ଦିନରେ, ଗୋଟିଏ ବର୍ଷରେ ଆମେ 1 କେଜି ବିଷ ଖାଉଛୁ, ସେ ଭାତରେ ହଉ, ସେ ତରକାରୀରେ ହଉ କି ଯେକୌଣସି ଜିନିଷ ହଉ। ତାହା ବାଦେ ପୁଣି ପଲ୍ୟୁସନ୍ ଯେଉଁ ନିଶ୍ୱାସ ନେଉଛୁ ସେଥିରେ ନେଉଛୁ। ଆମେ ଚାହୁଁଛୁ ସେଇ ଗୋଟିଏ ପଞ୍ଚାୟତକୁ ଆମେ ଏମିତି ଭାବରେ ଆଇଡ଼ିଆଲ ପଞ୍ଚାୟତ କରିବୁ, ଅର୍ଗାନିକ୍ ଫାର୍ମିଂ କରିବୁ, ଯେଉଁଥିରେ ବିଷ ନଥିବ, ବିଷ ନଥିବ।
ଓକେ, ଏ ଯୋଜନା କେତେ ଦୂର ଗଲାଣି?
ଏଇଟା ଜଷ୍ଟ ଆରମ୍ଭ ହେଇଛି ଏବଂ ଆମେ ଚାହୁଁଛୁ, ଟାର୍ଗେଟ୍ ରଖିଛୁ, ଆମେ ସେଟାକୁ ଆମେ କରିକି ସଫଳ ହେବୁ।
ଓକେ,
ଏତିକି ଚାଷୀଙ୍କୁ ଆମେ ଟ୍ରେନ୍ କରିବୁ ଏବଂ ଯେଉଁଟାକି ସାମାନ୍ୟ ଏ ଯେଉଁ ସାର ଫାର ପଡ଼ିବ ନାହିଁ ଏବଂ ସୁନ୍ଦର ଭାବରେ ସେମାନେ ଆଉ ଭଲ କିନ୍ତୁ ପ୍ରଡ଼କ୍ଟ ପାଇପାରିବେ।
ବିଭିନ୍ନ ଜାଗାରେ ତ ହେଉଛି ଅର୍ଗାନିକ ଫାର୍ମିଂ, ତ ବହୁତ ଜାଗାରେ ହେଉଛି ମଧ୍ୟ, ବିଭିନ୍ନ ଲୋକ ତ ଆୱେର ହେଲେଣି।
କିନ୍ତୁ ଏଇଟା ଆୱାର ହେଲେଣି, କିନ୍ତୁ କେତେ ଇମ୍ପ୍ଲିମେଣ୍ଟ ହେଉଛି?
ପରିବେଶକୁ ସନ୍ତୁଳନ ରଖିବା ପାଇଁ କ'ଣ କରିବା ଦରକାର? ବହୁତ ଗୁଡ଼ିକ ଘରଚଟିଆ ହଉ, ବହୁତ ଗୁଡ଼ିକ ଛୋଟ ଛୋଟ କୀଟପତଙ୍ଗ ସବୁ ଆଉ ଦେଖାଯାଉନାହାନ୍ତି।
ମରିଗଲେଣି, ମରିଗଲେଣି, ଆଉ ମରିଯିବେ ମଧ୍ୟ ଯଦି ଆମେମାନେ ସେମିତି ଭାବରେ ସିରିୟସଲି ନ ନେବା।
ଆଜିର ଏଇ ପରିବେଶ ଦିବସରେ ଆପଣଙ୍କର ଓଥ୍ କ'ଣ ରହିବ?
ମୋ ଏଥିରେ ରହିବ, ଯେ ଆମେ ସମସ୍ତେ ପ୍ରମିଜ୍ କରିବା ଯେ ଗୋଟେ ଗୋଟେ ଗଛ ଲଗେଇବା, ପ୍ରମିଜ୍ କରିବା, ତାକୁ ଦାୟିତ୍ୱ।
କୋଉ ଗଛ ଲଗେଇବା ସାର୍?
ସାର୍, କୋଉ ପ୍ରକାର ଗଛ ଲଗେଇବା? ମାନେ ମୋ କହିବା କଥା, ଯେତେବେଳେ ରୋଡ ସାଇଡରେ ଆମେ ଟ୍ରାଫିକରେ, ଲଙ୍ଗ ଟ୍ରାଫିକରେ ଠିଆ ହଉଛେ, ଯୋଉଠି ଗଛ ଥିବ ଲୋକମାନେ ଯାଇ ତା ତଳେ ଠିଆ ହଉଛନ୍ତି।
ଆମ ନିଜ ଗାଁରେ ଲଗେଇବାନି, ନିଜ ବାଡ଼ିରେ ଲଗେଇବାନି?
ସାର୍, ସମସ୍ତେ ଗାଁ ବାଡ଼ିରେ ତ ରହୁନାହାନ୍ତି, ସବୁ ଲୋକ ତ ସହରେ ଆସି କାମ କରିବେ।
ନାଇଁ, କେବଳ ସହର ପାଇଁ କଥା ଆଲୋଚନା ହେଉନି, ଆମେ ଏଣ୍ଟାୟାର ପୃଥିବୀ କଥା ହେଉଛି, ଆମେ
ଆଜ୍ଞା।
ଆଜ୍ଞା,
ଓଡ଼ିଶା କଥା ହେଉଛି।
ନାଇଁ, ମୁଁ ସାର୍ ଚାହୁଁଛି ଧରନ୍ତୁ ସହର ମାନଙ୍କରେ ବି ଲୋକ ଆୱେର ହେବା ଦରକାର ନା, ସହରର ଯୋଉ ପ୍ରକାରର ଗରମ ମାତ୍ରା ବଢୁଛି।
ଖାଲି କ'ଣ ଗାଁ ଲୋକ କରିବେ?
ନାଇଁ, ମୁଁ ସେ କଥା କହୁନି। ଯେଉଁ ସହରବାସୀ ଅଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି କହିବା?
ହଁ,
ମୁଁ କେବେ କହିବିନି ସ୍ମାର୍ଟ ସିଟି।
ପରିବେଶ ଦେଖିବାକୁ ଗଲେ ତ ସ୍ମାର୍ଟ ନୁହେଁ, ପରିବେଶ ଅନୁଯାୟୀ।
ସବୁଥିରେ ପରିବେଶ ନୁହଁ, ପରିବେଶ ହଉ, ହେଲ୍ଥ ହଉ, ଟ୍ରାନ୍ସପୋର୍ଟ ହଉ, ସବୁଥିରେ ପଲ୍ୟୁସନ୍, ସବୁଥିରେ ଡିଜାଷ୍ଟର। ଆପଣ ଟିକିଏ ବର୍ଷା ହେଲେ ଯେଉଁଠି ଫ୍ଲଡ଼୍ ହେଉଛି ଏବଂ ସେଠି ହସ୍ପିଟାଲରେ ଠିକ୍ ଭାବରେ ମିଳୁନି ଏବଂ ସେଠି ପଲ୍ୟୁସନ୍, ଲମ୍ବା ଲାଇନ୍, ଭିଡ଼ ସବୁଥିରେ।
ଆଜ୍ଞା
ଏବଂ ଆପଣ ଯଦି ଅପେକ୍ଷା କରିବେ ଗାଡ଼ିଟି ପାଇବେନି, ଯେଉଁଟା ଆକ୍ସିଡେଣ୍ଟ ହେଲା କେଉଁଠି ପଡ଼ିଗଲେ ତ ହେଲ୍ପ ନାହିଁ। ସ୍ମାର୍ଟ ମାନେ କ'ଣ? ଟାଇ ଫାଇ ବ୍ଲେଜର ଫ୍ଲେଜର ସ୍ମାର୍ଟ ହେବ? ନୋ, not ନେବ। ମାଇଣ୍ଡରେ ସ୍ମାର୍ଟନେସ୍, ମୁଁ କେମିତି ହେଲ୍ପ କରିବି, ମୋ ପରିବେଶଟା ଏଇଟା ହେଇଛି, ଖରାପ ହେଇଛି, ଅଳିଆ ହେଇଛି, ମୁଁ ଉଠେଇଦେବି, ସେଇ ଆଟିଚ୍ୟୁଡ଼ ଅଛି। ଆମେ ଖାଇଦେବୁ, ପକେଇଦେବୁ, ଏଇଆ ହେଉଛି।
ସାର୍, ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ସହଦେବ ବାବୁଙ୍କ ସହିତ କେପି ଗୋଟିଙ୍କୁ ସ୍ୱାଗତ କରୁଛି। ବାଲିପାଟଣା ଶିଶୁ ଅନନ୍ତ ପୀଠରୁ ବନମାଳୀପୁର ଅନ୍ତର୍ବେଦୀ ମଠ ପର୍ଯ୍ୟନ୍ତ ଯୋଉଠି ଦେଖିବ ସହଦେବ ସାର୍ ଗଛ କାମରେ ଲାଗିଥାନ୍ତି ଆଉ ପରିଷ୍କାର ମଧ୍ୟ କରିଚାଲିଥାନ୍ତି। ତାଙ୍କ ଯାତ୍ରା ଆହୁରି ଆଗକୁ ଯାଉ, ଏହା ହିଁ ଶିଶୁ ଅନନ୍ତଙ୍କ ନିକଟରେ ପ୍ରାର୍ଥନା। ତନୟା ଦାସ ଗୋସ୍ୱାମୀ ଆପଣଙ୍କ ପାଇଁ ଲେଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
ବାପା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମେସେଜ ପାଇଁ। ନିଶିଗନ୍ଧା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସାର୍, ଆପଣଙ୍କ ଅଞ୍ଚଳରେ ଆପଣ କରୁଥିବା କାର୍ଯ୍ୟ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପାୟଲ ଲେଖିଛନ୍ତି ଏ କଥାଟି ଆପଣଙ୍କ ପାଇଁ।
Thank you so much, ଧନ୍ୟବାଦ
ଯଦି ଆପଣ ଟେଲିଫୋନ୍ ଲାଗୁନାହିଁ, ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଠାଇ ପାରିବେ। ସାର୍, ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି।
ଆଜ୍ଞା।
ଏ ଲେଖିବାର ଅଭ୍ୟାସଟି କେମିତି କ'ଣ?
ଅଭ୍ୟାସଟା କେମିତି ଆରମ୍ଭ ହେଲା ଯେ ଆକ୍ଚୁଆଲି ଡାଇମଣ୍ଡ ଜୁବଲି, ଆମର ଗୋଲ୍ଡେନ୍ ଜୁବଲି ପାଳନ ହେବାର ଥିଲା ଆମ ଗାଁ ସ୍କୁଲରେ ଏବଂ କୋରସ୍ ଲେଖା ହେବ। ଆମେ କହିଲୁ ଧାର ଫାର କାହିଁକି କୋରସ୍ ଲେଖିବା, ମୁଁ ନିଜେ ଲେଖେ। ମୁଁ ନିଜେ ଯେତେବେଳେ ଫାଷ୍ଟ ଲେଖିଲି, ଏଠୁ ମୋର ବନ୍ଧୁ ଦୁଇ ତିନି ଜଣ ଥିଲେ, କହିଲେ ତୁ ବଢ଼ିଆ ଲେଖୁଛୁ, ସେ ମୋତେ ଏନକରେଜ୍ କଲେ। ତାପରେ ମୁଁ ସେଇଠୁ ଷ୍ଟାର୍ଟ କଲି। ଅବଶ୍ୟ ସେ ଗୋଲ୍ଡେନ୍ ଜୁବଲି ହେଇପାରିନାହିଁ, କିନ୍ତୁ ମୁଁ ସେଇଠୁ ଲେଖା ଆରମ୍ଭ କଲି। କିନ୍ତୁ ପ୍ରଥମ କବିତା ଝରିପୋକ ମୁଁ ଆମର ଯେଉଁ ଗ୍ରାମ୍ୟ ଛାତ୍ର ସଂଗଠନ ଯେଉଁ ପଲ୍ଲୀ ପ୍ରତିଭା ଯେଉଁଟା ବାହାରିଲା, ପବ୍ଲିଶ ହେଲା, ଯେଉଁ ସୃଜନ ଶକ୍ତି ବଢ଼ାଇବା ପାଇଁ ଆମେ ହାତରେ ଲେଖୁ, ରାତି ଅନିଦ୍ରା ହେଇକି ହାତରେ ଲେଖୁ।
ଆଚ୍ଛା
ଏବଂ ଚାରିଖଣ୍ଡ ହେଇଛି, ଏବେ ତା'ର ପ୍ରିଣ୍ଟିଂ ହେଇଛି ଏବଂ ଏଇ ଜୁନ୍ 22ରେ ଆମର ତା'ର ଜନ୍ମ ଜୟନ୍ତୀରେ ସେଇଟା ପବ୍ଲିଶ ହେବ। ସେବେଠୁ ଆମେ ଲେଖା ଆରମ୍ଭ କରୁଛୁ। ଆଉ ମୋ ପ୍ରଥମ କବିତା ଲେଖା ହେଉଛି ଝରିପୋକ ଓ ମୁଁ।
ସାର୍, କିଛି କବିତା ମନେ ଅଛି କି?
ସେମିତି ଅଛି ମନେ, କିନ୍ତୁ
ଦି ଲାଇନ୍ ମନେ ପଡ଼ିବ, ଦର୍ଶକମାନଙ୍କୁ ଶୁଣେଇ ପାରିବେ?
କବିତା ହେଉଛି ଗୋଟେ କଲମ, ସେଇଟା ହେଉଛି ଶ୍ରଦ୍ଧାଞ୍ଜଳି କବିତା। ଗୋଲ୍ଡେନ୍ ଆମର ପବ୍ଲିଶ ହେଇଥିଲା, ଆମର ଯେଉଁ ଉନ୍ମୋଚନ ହେଇଥିଲା ରିଜନାଲ୍ କଲେଜରେ, NCERT, ଶ୍ରଦ୍ଧାଞ୍ଜଳି କଲମ କବିତା।
ଆଜ୍ଞା
କଲମରେ କଲମ ମୋ ଝର କଲମ, ଝରିଯା ଝରେଇ ଦିଏ, ଭାଙ୍ଗି ନିଏ ଭାଙ୍ଗିଦିଏ ଯେତକ ପ୍ରାଚୀର ମଣିଷ ଭିତରେ। ଏମିତି ସବୁ ଅଛି କେତେ ଭଲ ଭଲ କବିତା, ବନାନୀ କବିତା।
ସାର୍, କିଛି ବହି ମଧ୍ୟ ପ୍ରକାଶ ପାଇଛି। ବହି କ'ଣ କ'ଣ ସବୁ ପ୍ରକାଶ ପାଇଛି?
ଗୋଟିଏ ହେଇଛି ଏଇଟା ଶ୍ରଦ୍ଧାଞ୍ଜଳି, ଆଉ ଗୋଟିଏ ହେଉଛି ଦୂର ପୃଥିବୀ, ଆଉ ଇଣ୍ଟରନ୍ୟାସନାଲ୍ ଜର୍ନାଲ୍ ପବ୍ଲିଶ ହେବ, ଆଉ ଗୋଟେ ମୋ ଇଂଲିଶ କବିତା, ସେଇଟା ବି ପବ୍ଲିଶ ହେବ, ଅଲରେଡ଼ି ସରିଛି।
ସାର୍, ଆପଣ ଏଠି ଯୋଉ ରିସର୍ଚ୍ଚ କରିଛନ୍ତି ତା ଉପରେ କିଛି, ପରିବେଶ ଉପରେ ଯୋଉ ରିସର୍ଚ୍ଚ କିଛି କରିଛନ୍ତି
ପରିବେଶ
ତା ଉପରେ କିଛି ବହି କରିଛନ୍ତି?
ତା ଉପରେ ବହି ବାହାର କରିଛନ୍ତି?
ନା, ସେଇଟା ଅଛି। ମୁଁ ଯେତେବେଳେ ଫରେନ୍ କଣ୍ଟ୍ରି ଯାଇଛି, ପ୍ରେଜେଣ୍ଟ କରିଛି ପେପର, ତାରି ଉପରେ କ୍ଲାଇମେଟ୍ ଚେଞ୍ଜ ଉପରେ ଦେଇଛି।
ଆମେ ତ ବହୁତ ଆୱାର୍ଡ ବି ପାଇଛନ୍ତି, ନେଲସନ ମଣ୍ଡେଲା ବହୁତ ଆୱାର୍ଡ, ମାନେ ଆୱାର୍ଡ ଲିଷ୍ଟ ବୋଧେ 3-4 ପେଜ ହବ।
ବହୁତ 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 ଆୱାର୍ଡ଼, ବହୁତ ଆୱାର୍ଡ଼ ପାଇଛି। ନା, ବହୁତ ଆୱାର୍ଡ଼ ପାଇଛି। କାହିଁକି ମୁଁ NSS ଥିଲାବେଳେ ବହୁତ ମୁଁ ଆୱାର୍ଡ଼ ପାଇଛି, କାହିଁକି ନା କଲେଜ ପାଇଁ ଆଣିଛି, ମୋ ପାଇଁ ଆଣିଛି, ପିଲାଙ୍କ ପାଇଁ ଆଣିଛି, ପ୍ରାୟ ବହୁତ।
ଆଜ୍ଞା।
ତାପରେ
ଏବେ ଆପଣଙ୍କ NGOରେ କେତେ ସଦସ୍ୟ ଅଛନ୍ତି?
ପ୍ରାୟ 5000କୁ 10,000 ଅଛି, ଆମେ ବଢ଼େଇବୁ ତାଙ୍କୁ ଆଉ ଆଗକୁ।
ଆପଣ ରଥଯାତ୍ରା ସମୟରେ ମଧ୍ୟ ସେଠି ସେବା କରିବା ପାଇଁ ଯାଆନ୍ତି, ସେଠି ଅଳିଆ ଉଠାଇବା ପାଇଁ ଯାଆନ୍ତି?
କ୍ରାଉଡ଼ ମ୍ୟାନେଜମେଣ୍ଟ କ୍ଲିନିଂ, ସେଠି ଅଳିଆ ଉଠା ହୁଏ, ଯେଉଁ ବଟଲ ଫଟଲ ଏଣୁ ତେଣୁ ସବୁ ତାକୁ ସଫା କରୁ ଆମେ। ତାପରେ ଦୁଇ ପଟେ ଯେଉଁ ଲମ୍ବା ଲାଇନ୍ରେ ଆମେ ପୁରା ଯେମିତି ଢେଉ ଭଳି ଆମେ ପୁରା ରହୁ କ୍ରାଉଡ଼ ମ୍ୟାନେଜ୍ କରିବା ପାଇଁ।
ହୁଁ ହୁଁ ହୁଁ
ସେପଟେ ଲୋକ ଆସନ୍ତି, ସେପଟେ ଆସନ୍ତି, ଆମେ ସେଠୁ ମ୍ୟାନେଜ୍ କରୁ।
ଧକ୍କା ଯୋଉ ହୁଏ, ହଁ, ମ୍ୟାନେଜ।
ହଁ, ତା ଭିତରେ ଯେଉଁ ଆମ୍ବୁଲାନ୍ସ ଆସେ, ସେ ଆମ୍ବୁଲାନ୍ସରେ ଯେଉଁ ଲୋକ ଫେଣ୍ଟ ପଡ଼ିଯାଆନ୍ତି ତାଙ୍କୁ ଆମେ ନେଉ। ଆଉ ଗତ ବର୍ଷ ଆମର 3 ଜଣ ଭଲେଣ୍ଟିୟର ରଖିଲେ ଟାଉନ୍ ପୋଲିସ ଥାନା, କହିଲେ ଆମ 3 ଜଣଙ୍କୁ ଦିଅନ୍ତୁ। ସେ 3 ଜଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ 7000 କେସ୍ ହ୍ୟାଣ୍ଡେଲ୍ କଲେ। କେଉଁ 7000 କେସ୍ କ'ଣ?
ବାପ,
ମୋବାଇଲ ଚୋରି, ସୁନା ଚୋରି କେସ୍, ଏମିତି ଦୁନିଆ ପ୍ରକାର 7000 କେସ୍ ହ୍ୟାଣ୍ଡେଲ୍ କଲେ।
ସାର୍, ଯଦି ଆପଣଙ୍କ NGO ସହିତ କିଏ ଯେ ମିଶିବାକୁ ଚାହୁଁଥିବେ, ଯୋଗ ଦେବାକୁ ଚାହୁଁଥିବେ, ଦେଇପାରିବେ?
ଏବଂ ୟେସ୍, we welcome, ଆମେ ସ୍ୱାଗତ କରୁଛୁ।
ଏମିତି କିଛି ଅଛି କି ସାର୍, ଏଇ ଆପଣ ଆସୁଥିବେ ଯେମିତି ଭୁବନେଶ୍ୱର କିଛି ଗୋଟେ ଗ୍ରୁପ ଥିବ ବା ଗାଁ ମାନଙ୍କରେ ଯୋଉ ଯୁବକମାନେ?
ଆମର ବିଭିନ୍ନ ବ୍ରାଞ୍ଚ ଅଛି।
ହଁ ହଁ ହଁ
ଢେଙ୍କାନାଳ ବ୍ରାଞ୍ଚ ଅଛି, ସେଠି ହର୍ବାଲ ଗାର୍ଡ଼େନ୍ ଅଛି। ବାଲିପାଟଣାରେ ଗୋଟେ ବ୍ରାଞ୍ଚ ଅଛି, ଭୁବନେଶ୍ୱର ବ୍ରାଞ୍ଚ ଅଛି, ପୁରୀରେ ଅଛି ଏବଂ ଆଉ ଅନ୍ୟମାନେ ବି ଡାକିଲେଣି। କନ୍ଧମାଳ ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା, ଆମେ ବିଭିନ୍ନ ବ୍ରାଞ୍ଚର କରିବୁ।
ଆଚ୍ଛା ସାର୍, ଆମେ ଯଦି ଏବେ ହର୍ବାଲ ଗାର୍ଡେନ, ହଁ,
ଏଇ ଯୋଉ ଗଛ କଥା କହିଲେ, ଗଛ କିଣିବା ପାଇଁ ପଇସା କୋଉଠୁ ଆସେ ନା ସରକାର ସବୁ ମାଗଣା ଦିଅନ୍ତି?
ଆଜ୍ଞା। ଆମେ ଗୋଟେ ପଇସା ସରକାର ପାଖରୁ ଏପର୍ଯ୍ୟନ୍ତ ଆଣିନୁ, ସବୁ ନିଜସ୍ୱ।
ସବୁ ନିଜସ୍ୱ।
ନିଜସ୍ୱ କଲେକ୍ସନ।
ମୋ ଦରମାର ଅଧା ମୁଁ ଖର୍ଚ୍ଚ କରିଦିଏ, ସତ କଥା।
ଆଜ୍ଞା, ମ୍ୟାଡ଼ାମ ରାଗୁନାହାନ୍ତି?
ମ୍ୟାଡ଼ାମ୍ କ'ଣ ରାଗି, ମ୍ୟାଡ଼ାମ୍ ରାଗିଥିଲେ ମୁଁ କରିଥାନ୍ତି କି?
ସେ ତ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି, ସେ ନିଜେ ଗଛ ଲଗାଉଛନ୍ତି, ନିଜେ
ଭଲ କାମ
ଆଜ୍ଞା,
ଯାଉଛନ୍ତି, ସହଯୋଗ
କରିବାରେ ସହଯୋଗ କରିବାରେ କ'ଣ ଅସୁବିଧା
ସହଯୋଗ କରିବାରେ
କରିବାର ଅଛି।
ଅଛି?
ବିଲକୁଲ। କିନ୍ତୁ ତାକୁ ସାର୍ ତାର
ତେଣୁ ଆମେ ଗୋଟେ ପଇସା କାହା ପାଖରୁ ଆଣିନୁ, କେହି ବି କହିପାରିବେନି।
ସାର୍, ଏଇ ଯୋଉ ହର୍ବାଲ ଗାର୍ଡେନ କଥା କହୁଥିଲେ ଆପଣ,
ରକ୍ଷଣାବେକ୍ଷଣ
ଆଜ୍ଞା।
ଯେମିତି ଗୋଟେ ପଚାରିଲେ, ଘରେ ତାହେଲେ କୋଉ ଗଛ ରହିବା ଦରକାର ହର୍ବାଲ ଗାର୍ଡେନ?
ଆମେ, ହଁ, କୋଉ ଗଛ ଆମେ ରଖି, ଆମର କମ ଜାଗା ଅଛି, ଆମେ ମିନିମମ୍ କୋଉ ହର୍ବାଲ ଜିନିଷଟା ମାନେ ଗଛ ରଖିପାରିବା କମ ଜାଗା ଭିତରେ?
ଆମ 4-5ଟା ତୁଳସୀ ଗଛ ଲଗାନ୍ତି, ଅକ୍ସିଜେନ୍ ପାଇବେ, ଭଲ ହେବ।
ସେଇଟା ତ ପ୍ରାୟ ସମସ୍ତଙ୍କର ଥାଏ।
ନାଇଁ, ଗୋଟିଏ ପ୍ରକାର ଗଛ ଲଗାଉଛନ୍ତି, ପାଞ୍ଚ ସାତ ପ୍ରକାର ଅଛି ତୁଳସୀ, 5-7 ପ୍ରକାର ତୁଳସୀ ଗଛ ଅଛି।
ଆଚ୍ଛା, ତିନି ଚାରି ପ୍ରକାର କହୁଛନ୍ତି ଯୋଉ। ହଁ, କଳା ତୁଳସୀ,
ଧଳା ତୁଳସୀ, ରାମ
ରାମ ତୁଳସୀ।
ରାମ ତୁଳସୀ,
ତୁଳସୀ ଏବଂ ବିଭିନ୍ନ ପ୍ରକାର ତୁଳସୀ ଅଛି।
ହଁ,
ଏ ଯେଉଁ କହୁଛି ଚନ୍ଦନ ଭଳି ବାସିବ ଲେମନ୍ ତୁଳସୀ, କେତେ ବ୍ୟୁଟିଫୁଲ୍।
ଆଜ୍ଞା,
ତେଣୁ ଏଇ ପ୍ରକାର ତୁଳସୀ ଲାଗିଲେ ତ ବହୁତ ବଢ଼ିଆ ହେବ, ଆଉ ପରିବେଶ ଭଲ ଲାଗିବ, ଅକ୍ସିଜେନ୍ ପାଇବେ, ନେବେନି
କେହି କାଟିକି ବି ନେବେନି।
କାଟିକି ବି ନେବେ।
ଛୋଟିଆ ଛୋଟିଆ ଜାଗାରେ। ଆଉ ଯଦି ପୂଜା କରୁଥିବେ ଜଗନ୍ନାଥଙ୍କୁ ଦେବେ,
ଆଜ୍ଞା।
ଆଜ୍ଞା,
ଏଇଟା ସ୍ପିରିଚୁଆଲିଜିମ୍ ଭିତରେ ପଳେଇଯିବ।
ଆଜ୍ଞା,
thank you sir, ଆପଣ ଆସିଲେ ଆଜି, ସମୟ ଦେଲେ ଏବଂ ବିଶ୍ୱ ପରିବେଶ ଦିବସରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଆପଣଙ୍କ ସହିତ ଯେଉଁ ଆର୍ମି ଯୋଡ଼ି ହେଇଛନ୍ତି ସେ ସମସ୍ତେ ଏମିତି ଗଛ ଲଗାନ୍ତୁ, ଗଛର ଯତ୍ନ ନେଉଥାନ୍ତୁ, ଚେଷ୍ଟା କରନ୍ତୁ ଅଧିକ ସଂଖ୍ୟାରେ ଆପଣମାନେ ବରଗଛ ଲଗାଇବା ପାଇଁ
Thank you. ପ୍ରଚୁର ପରିମାଣରେ
ଆଚ୍ଛା,
ପ୍ରଚୁର ପରିମାଣରେ।
ଆମେ ରଖିଛୁ ଏଇ ବର୍ଷରେ 10,000 ଗଛ ଲଗାଇବା ପାଇଁ।
Thank you, thank you sir, ବହୁତ ବହୁତ
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
Thank you so much, thank you.
ଧନ୍ୟବାଦ। ଅନେକ ଯୋଜନା ଅଛି, ଅନେକ ଆଶା ତ ଅଛି, କିନ୍ତୁ କେବଳ ଯେ ତାଙ୍କ ଦାୟିତ୍ୱ ସେ କଥା ନୁହେଁ, ଆମର ମଧ୍ୟ ଦାୟିତ୍ୱ ଅଛି, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଚେଷ୍ଟା କରନ୍ତୁ ଏଥର ରଜ ଭିତରେ ଆପଣମାନେ ବି ଆପଣଙ୍କ ଅଞ୍ଚଳରେ କିଛି ବରଗଛ, ଓସ୍ତ ଗଛ ଲଗାଇବା ପାଇଁ।
ମାନେ ଆଜି ଲଗେଇଲେ ତ ଏଇ କିଛି ଦିନ ଭିତରେ ହବନି, କିନ୍ତୁ ଆର ବର୍ଷକୁ ଟିକେ ତ ହେଇଥିବ। ଆଉ ଏଇଟା କଥା କି ଆଜି ଗୋଟେ ଦିନରେ ହବନି, କିନ୍ତୁ ଜଣେ ଜଣେ ଗୋଟେ ଗୋଟେ ଦିନ କଲେ ଗୋଟେ ଦିନ ଯେମିତି ହେଲେ ବି ହବ।
ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ପେଡ଼ ମା କେ ନାମ। ବିଶ୍ୱ ପରିବେଶ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ପାଇଁ ଏତିକି ରହିଲୁ, ନମସ୍କାର,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7 ରେ। Have a good day.
bye bye.